ହଠାତ୍ କାନ୍ଦି କାନ୍ଦି ସବୁକିଛି ସତ କହିଦେଲେ ସୋନାଲି। କାହିଁକି ହାତ ଧରି ବାହା ହେଇଥିବା ସ୍ୱାମୀକୁ ଛାଡ଼ିବାକୁ ବାଧ୍ୟ ହେଇଥିଲେ, କେମିତି ସ୍ୱାମୀ ନାଁରେ ଜଣେ ଝିଅ ଦଲାଲିକୁ ବିବାହ କରି ନେଇଥିଲେ, ଗଣମାଧ୍ୟମ ଆଗରେ ସୋନାଲି ଏବେ ସବୁ ସତ ସତ କହିଦେଇଛନ୍ତି। ଦର୍ଶକ ବନ୍ଧୁ, ଜଣେ ଝିଅ ବା ଆଉ କେତେ ସହିଥାନ୍ତା? ଦୁନିଆ କ'ଣ ଜାଣିନଥିବା ଝିଅଟା ପେଟରେ ଛୁଆ ଧରି ବୁଲିଥିଲା। ହାତ ଧରି ବାହା ହେଇଥିବା ସ୍ୱାମୀଟା ପରେ ଜଣେ ଝିଅ ଦଲାଲ ବୋଲି ଜଣାପଡ଼ିଥିଲା। ସବୁ କିଛି ସହି ଆଗକୁ ବଢ଼ିଲା ବେଳେ ଶେଷରେ ସ୍ତ୍ରୀକୁ ତଥା ସୋନାଲିକୁ ମଧ୍ୟ ପରପୁରୁଷ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରାଗଲା। ହଁ ଆଜ୍ଞା, ଆମେ କହୁଛୁ ଏହି ସୋନାଲି ପଣ୍ଡା ତଥା କାଗଜି ବଲାଇଙ୍କ କଥା। ଜଣେ ସାଧାରଣ ଖଣ୍ଡାୟତ ପରିବାରର ଝିଅ, 5 ଭଉଣୀରେ ଗୋଟିଏ ଭାଇ ଥିଲେ। ବାପାଙ୍କ କମ୍ ରୋଜଗାରରେ ମଧ୍ୟ ହସ ଖୁସିରେ ସୋନାଲିଙ୍କ ପରିବାର ସହିତ ଦିନ କାଟି ଆସୁଥିଲେ। କିନ୍ତୁ ସେଦିନ ଶ୍ରୀକ୍ଷେତ୍ରର ସେହି ହୋଲି ରଙ୍ଗ ସବୁଦିନ ପାଇଁ ସୋନାଲିଙ୍କ ଜୀବନରୁ ଏମିତି ରଙ୍ଗ ଛଡ଼ାଇ ନେବ, ତାହା ସୋନାଲି କେବେ ମଧ୍ୟ ଜାଣିପାରିନଥିଲେ। 14 ବର୍ଷ ବୟସରେ ସୋନାଲିଙ୍କୁ ଫସାଇ ଦିଆଯାଇଥିଲା। ମିଛ ସତ କହି ଶ୍ରୀକ୍ଷେତ୍ର କୁଆଡ଼େ ସୋନାଲିଙ୍କୁ ବାହା ହେବାକୁ ଜିଦି କରିଥିଲା। ପରେ ଦର୍ଶକ ବନ୍ଧୁ, 14 ବର୍ଷର ଝିଅକୁ ବାଧ୍ୟ ବାଧକତାରେ ସ୍ତ୍ରୀ ମଧ୍ୟ ବନାଯାଇଥିଲା। ସେଇଠୁ ଆରମ୍ଭ ହୋଇଯାଇଥିଲା ସୋନାଲିଙ୍କ ସେହି ଜୀବନର ଦୁଃଖର ଦିନ। 14 ବର୍ଷର ଝିଅ ଆଗ ପଛ ସବୁକିଛି ଭୁଲି ଶ୍ରୀକ୍ଷେତ୍ରକୁ ବିବାହ କରିଥିଲା। କିନ୍ତୁ ପରେ ଶ୍ରୀକ୍ଷେତ୍ର କୁଆଡ଼େ ସୋନାଲିଙ୍କ ଆଗରେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଥିଲା। ଏତିକିରେ ମନ ବୁଝିନଥିଲା, ଶେଷରେ ହାତ ଧରି ବାହା ହେଇଥିବା ସ୍ତ୍ରୀଟାକୁ ତଥା ଏହି ସୋନାଲିକୁ ମଧ୍ୟ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିବାକୁ ଶ୍ରୀକ୍ଷେତ୍ର ବାଧ୍ୟ କରିଥିଲା ବୋଲି ସୋନାଲି ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଦର୍ଶକ ବନ୍ଧୁ, ଗୋଟିଏ ସ୍ତ୍ରୀ ବା ଆଉ କେତେ ସହିଥାନ୍ତା, ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଶେଷରେ ବାଧ୍ୟ ହୋଇ ସୋନାଲି ଶ୍ରୀକ୍ଷେତ୍ରକୁ ଛାଡ଼ି ଆସିବାକୁ ବାଧ୍ୟ ହୋଇଥିଲେ ଆଉ ନିଜର ଏହି ଏକା ଏକା ଜୀବନକୁ ଆରମ୍ଭ କରିଥିଲେ। କିନ୍ତୁ ବିବାହର 12 ବର୍ଷ ପରେ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରଥମେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲା। ସୋନାଲିଙ୍କ ନାଁରେ ଯେଉଁ ସବୁ ଅଭିଯୋଗ କରିଥିଲା, ଏବେ କିନ୍ତୁ ସୋନାଲି ଓଲଟା କେସ୍ରେ ଶ୍ରୀକ୍ଷେତ୍ର ନିଜେ ଫସି ଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ଏହି ଶ୍ରୀକ୍ଷେତ୍ରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। କେମିତି ଜଣେ ନୃଶଂସ 14 ବର୍ଷର ଝିଅକୁ ବିବାହ କରିଥିଲା, ଆଉ ଝିଅକୁ ବାହା ହେଇ ଘରେ ରଖି ପାଖରେ ରଖିଲା ପରେ ମଧ୍ୟ ଏହି ନୃଶଂସ ଶ୍ରୀକ୍ଷେତ୍ର କେମିତି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲା, ତାକୁ ନେଇ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଇଥିଲା। ଏସବୁ ଭିତରେ ଦର୍ଶକ ବନ୍ଧୁ, ସୋନାଲିଙ୍କ ହସ ଖୁସିର ଜୀବନକୁ ଶ୍ରୀକ୍ଷେତ୍ର କେମିତି ଛଡ଼ାଇ ନେଇଥିଲା, ତାହା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ରିପୋର୍ଟ, A1 Odia.